ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ବିଜେଡିରୁ ନିଲମ୍ବିତ ହୋଇଥିବା ଶ୍ରୀମୟୀ ମିଶ୍ର ଯେ ଖୋଦ୍ ଏବେ ବିଜେଡି ତଣ୍ଟିରେ କଣ୍ଟା ହୋଇକି ଲାଗିଲେଣି। ନିଲମ୍ବିତ ହେଲା ପରେ ଶ୍ରୀମୟୀ ଏବେ ବିଜେଡି ଶିବିରକୁ ଗୋଟିଏ ପରେ ଗୋଟିଏ ମିସାଇଲ ଛାଡ଼ିବାରେ ଲାଗିଛନ୍ତି। ନିଲମ୍ବନ ପତ୍ରରେ ଦସ୍ତଖତ କରିଥିବା ବରିଷ୍ଠ ବିଜେଡି ନେତା ଏଥିରେ ପ୍ରଥମେ ଘାଇଲା ହୋଇଥିବା ବେଳେ ଆଗକୁ ଅନ୍ୟମାନଙ୍କୁ ଇଏ ନିଶାଣାରେ ରଖିଥିବା ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଇଏ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେବାରେ ଲାଗିଛି। ଯଦି କହିବା, ଶ୍ରୀମୟୀ ସିଧାସଳଖ ଆରୋପ କରିଛନ୍ତି ଯେ ପ୍ରତାପ ଜେନା ନିର୍ବାଚନ ହାରିଲା ପରେ ଏବେ ଜଣେ ବିଧାୟକଙ୍କ ବାସଭବନରେ ସେ ଭଡ଼ାରେ ରହୁଛନ୍ତି ଏବଂ ଜଣେ ବିଧାୟକ ଆଉ ଜଣେ ବିଧାୟକଙ୍କୁ ନିଜ ବାସଭବନ ଭଡ଼ାରେ ଦେଇପାରିବେ ନାହିଁ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି ବିଜେଡିକୁ, ଯାହାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଶିବିରରେ ରଖାଯାଇ ପାରିନି। ତେବେ ଏଭଳି ପ୍ରସଙ୍ଗ ଉଠାଇ ସେ ଏବେ ଉଭୟ ବିଜେଡି ଏବଂ ସରକାରଙ୍କ କୋର୍ଟକୁ ଏକ ପ୍ରକାର ବଲ୍ ଫିଙ୍ଗିଛନ୍ତି ବୋଲି କୁହାଯାଉଛି। ଏନେଇକି ପ୍ରତାପ ଜେନା କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଜଣେ ସରକାରୀ କ୍ୱାର୍ଟର୍ସଟିଏ ପାଇବା ପାଇଁ ଅନେକ ବିଧାୟକ ଏବେ ଧାଁ ଦୌଡ଼ କରୁଥିବା ବେଳେ ବିଧାୟକଙ୍କ ଘରେ ଭଡ଼ା ଦେବା ପ୍ରସଙ୍ଗ ଉଠିଛି। ସେଭଳି ଶ୍ରୀମୟୀ ଅତୀତର କେତେକ ଘଟଣା ମଧ୍ୟ ଉଠାଇଛନ୍ତି ଏବଂ ଏଥିରେ ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରିକି କିଭଳି ଅପମାନିତ ହୋଇଥିଲେ ସେ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ଯଦି କହିବା, ଏନେଇକି ବିଜେଡି ବିଧିବଦ୍ଧ ଭାବରେ କିଛି କହିନି ଏବଂ ଏଇଥି ସହିତ ଏକାଧିକ ପୋଷ୍ଟ ଜରିଆରେ ଶ୍ରୀମୟୀ ବିଜେଡିରେ ତାଙ୍କର ସଦସ୍ୟତାର ଯେଉଁ ସିରିଏଲ ନମ୍ବର, କ୍ରମିକ ନମ୍ବର, ଇଏ ସଦସ୍ୟତା ନବୀକରଣ ରସିଦ ମଧ୍ୟ ସେ ମାଗୁଛନ୍ତି। ଏ ପର୍ଯ୍ୟନ୍ତ ବିଜେଡି ତାହା ଦେଖାଇ ପାରିନି। ଅବଶ୍ୟ ଶ୍ରୀମୟୀ ବିଜେଡିରେ କିଭଳି ଭାବରେ ଜଡ଼ିତ ଥିଲେ ତା ଲୋକଙ୍କ ଆଗରେ ରଖିବା ପାଇଁ କିଛି ଫଟୋକୁ ବିଜେଡି ନିଜେ ଛାଡୁଥିବା ବେଳେ ଆଉ କିଛି ଫଟୋ ଅନ୍ୟ ଉପାୟରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ୱେରେ ଛଡ଼ାଯାଉଛି, ଯାହାକି ବର୍ତ୍ତମାନ ଘୁରି ବୁଲୁଛି ସୋସିଆଲ ମିଡିଆରେ। ଶ୍ରୀମୟୀ ମଧ୍ୟ ନିଜର ଯୋଗ୍ୟତା ଉଲ୍ଲେଖ କରିବା ସହିତ ସେ ଯୋଗ୍ୟ କି ଅଯୋଗ୍ୟ ସେ ସମ୍ପର୍କରେ ନବୀନଙ୍କୁ ପଚାରିବା ପାଇଁକି କହିଛନ୍ତି ଏବଂ ଏହାଦ୍ୱାରା ସେ ନବୀନଙ୍କଠୁ ସିଧାସଳଖ ଉତ୍ତର ଚାହିଁବା ସହିତ ଆଉ କିଛି ନେତାଙ୍କ ଯୋଗ୍ୟତା ଉପରେ ମଧ୍ୟ ପରୋକ୍ଷରେ ସେ ପ୍ରଶ୍ନବାଚୀ ଲଗାଇଛନ୍ତି। ତେବେ ଶ୍ରୀମୟୀ ପ୍ରାୟ 20 ବର୍ଷ ଧରିକି ବିଜେଡିରେ ଥିବାବେଳେ ବହୁ ପଦପଦବୀ ବି ତାଙ୍କୁ ମିଳିଛି। ତେଣୁ ଦଳର ବହୁ ବରିଷ୍ଠ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥିବା ବେଳେ ଦଳର ଅନେକ ଭିତିରି କଥା ମଧ୍ୟ ତାଙ୍କୁ ଜଣାଅଛି। ତେଣୁ ଶ୍ରୀମୟୀଙ୍କ ପ୍ରତିକ୍ରିୟାକୁ ନେଇକି ବିଜେଡିର ଅନେକ ନେତା ଏବେ ଅକଳରେ ପଡ଼ିଥିବା ଇଏ ଲକ୍ଷ୍ୟ କରାଯାଉଛି। ଶ୍ରୀମୟୀ ନିଜକୁ ଓଡ଼ିଆ ଝିଅ ବୋଲିକି ଦର୍ଶାଇବା ସହିତ ସ୍ୱାଭିମାନର ଦ୍ୱାହି ଦେଇକି ଯେଭଳି ପ୍ରଶ୍ନବାଣ ମାରୁଛନ୍ତି, ତା ଆଗାମୀ ଦିନରେ ବିଜେଡିର ଅନେକଙ୍କୁ ଘାଇଲା କରିବ ବୋଲି ଇଏ ଦଳ ଭିତରେ ବର୍ତ୍ତମାନ ଜୋରଦାର ଭାବରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଯଦି କହିବା, ସେପଟେ ଶ୍ରୀମୟୀଙ୍କର ଇଏ ନିଲମ୍ବନ ପୂର୍ବରୁ ତାଙ୍କ ବିରୁଦ୍ଧରେ ଦଳର କିଛି ନବାଗତ ଏବଂ କିଛି ପୁରୁଖା ନେତା କଟୁ ମନ୍ତବ୍ୟ ଦେଇଥିଲେ ଏବଂ ଏହାକୁ ନେଇକି ଥାନାରେ ମାମଲା ବି ରୁଜୁ ହୋଇଛି। ସେହିଭଳି ଶ୍ରୀମୟୀଙ୍କ ସପକ୍ଷରେ ବି କିଛି ନେତା ଖୋଲାଖୋଲି ଭାବରେ ବାହାରିଛନ୍ତି, ଆଉ କିଛି ଭିତିରିଆ ସମର୍ଥକ ବି ରହିଛନ୍ତି। ତେବେ ଶ୍ରୀମୟୀଙ୍କ ଇଏ ଆକ୍ରମଣାତ୍ମକ ରୂପ ଦେଖିଲା ପରେ ସେ ଏବେ ବିଜେଡି ତଣ୍ଟିରେ କଣ୍ଟା ବୋଲି ଖୋଦ୍ ଦଳୀୟ କର୍ମୀମାନେ ଇଏ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ କରିଦେଇଛନ୍ତି।